ଆପଣଙ୍କ ଭଲ ପାଇବାଠୁ ମୋ ବାବା ମାଙ୍କ ଭଲ ପାଇବାର ମହତ୍ଵ ମୋ ପାଇଁ ବହୁତ ଅଧିକ। ଠିକ୍ ସେମିତି ରିୟା ସାଙ୍ଗରେ ମୋ ସମ୍ପର୍କ ମୁଁ ବଜାୟ ରଖିବାକୁ ଚାହେଁ। ତାଙ୍କ ମନରେ ଦୁଃଖ ଦେଇ, ତା ମନରେ କଷ୍ଟ ଦେଇ ମୁଁ କେବେ ବି ଶାନ୍ତିରେ ରହିପାରିବିନି।
ମୁଁ ବି ଚାହେଁନି ତମ ବାପା ମା ଆଉ ରିୟାଙ୍କ ସହିତ ତମ ସମ୍ପର୍କ ଖରାପ ହଉ। କିନ୍ତୁ ପୂର୍ଣ୍ଣିମା, ତମେ ଥରେ ମୋ କଥା ତ ଭାବ।
ଆପଣ ଥରେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଜାଣିଥିଲି ଏମିତି କିଛି ହବ, ତେଣୁ ପ୍ରଥମରୁ ହିଁ ଏମିତି ଗୋଟେ ସ୍ୱପ୍ନ ଦେଖିବାକୁ ଡରୁଥିଲି।
ଏ ସ୍ୱପ୍ନ ତମକୁ ମୁଁ ଦେଖେଇଛି ମାନେ ତାକୁ ସତ କରିବାର ଦାୟିତ୍ୱ ବି ମୋର।
ମୁଁ ଯଦି ଜାଣିଥାନ୍ତି ଆପଣ ରିୟାର ହିରୋ ବୋଲି, ତାହେଲେ ଆପଣଙ୍କ ସହିତ ସମ୍ପର୍କ ରଖିବା ପାଇଁ କେବେ ବି ଗୋଟିଏ ପାଦ ଆଗକୁ ବଢ଼େଇ ନଥାନ୍ତି। ଯାହା ହବାର ଥିଲା ହେଇସାରିଛି। ଏବେ ବାବା ଯାହା ଚାହୁଁଛନ୍ତି ସେଇଆ ହିଁ ହବ।
ଅସମ୍ଭବ।
ସମ୍ଭବ କରିବାକୁ ପଡ଼ିବ। ଯଦି ସତରେ ଆପଣ ମୋତେ ଭଲ ପାଉଥିବେ, ତାହେଲେ ମୋର ଅନୁରୋଧକୁ ରଖିବାକୁ ପଡ଼ିବ। ଆପଣ ରିୟାକୁ ବାହା ହେବେ।
ଶୁଣ ପୂର୍ଣ୍ଣିମା, ମୁଁ
ନା, ମୋ ମତ ବଦଳିବନି। ଏଇଟା ହିଁ ମୋର ଶେଷ କଥା।
ତୋ ମୁଣ୍ଡ ଖରାପ, ତୁ କ'ଣ କହୁଛୁ ଜାଣିପାରୁଛୁ ତ?
ରିୟା, ମୁଁ ଠିକ୍ କହୁଛି। ପ୍ଲିଜ୍ ତୁ ତ ହିରୋଙ୍କୁ ବୁଝା।
ତାଙ୍କୁ ମୁଁ କ'ଣ ବୁଝେଇବି? ସେ ପ୍ରଥମରୁ ହିଁ ତତେ ଭଲ ପାଆନ୍ତି। ମୁଁ ହିଁ କିଛି ନ ବୁଝି ଗୋଟେ ଭୁଲ କରିଦେଇଥିଲି। ଏକପାଖିଆ ଭାବରେ ତାଙ୍କୁ ଭଲ ପାଇ ବସିଥିଲି। ଏମିତି ଭଲ ପାଇବାର କିଛି ମିନିଂ ନଥାଏ। ମୁଁ ଏ କଥା କେବେଠୁ ଭୁଲି ସାରିଛି। ଶୁଣ ଦିଦି, ତୁ ଏମିତି ଡିସିଜନ ନେଇକି ମାଉସୀଙ୍କୁ ଜିତେଇ ଦେନି।
ମାଉସୀଙ୍କ କଥା ମୁଁ ଭାବୁନି, ମୁଁ ବାବାଙ୍କ କଥା ଭାବୁଛି। ତୁ ଯାହାକୁ ଭଲ ପାଉଛୁ, ଯଦି ମୁଁ ତାଙ୍କୁ ବାହା ହୁଏ ତାହେଲେ ବାବାଙ୍କର ମୋ ଉପରେ କ'ଣ ଧାରଣା ରହିବ?
ବାପାଙ୍କୁ ମୁଁ ବୁଝେଇଦେବି, ବିଶ୍ୱାସ କର ଦିଦି। ହିରୋଙ୍କୁ ବାହା ହେଲେ ତୁ ବହୁତ ଖୁସିରେ ରହିବୁ।
ରିୟା, ମୋ କଥା ଟିକେ ଶୁଣ। ବାବା ତୋ ସାଙ୍ଗରେ ତାଙ୍କ ବାହାଘର ଠିକ୍ କରିଛନ୍ତି, ତେଣୁ ସେଠି ମୋ ନାଁ ଉଠିବନି। ରିୟା, ମୁଁ ଯାହା କହୁଛି ସେଇଆ ହବ। ମୁଁ ନୁହେଁ, ତୁ ତାଙ୍କୁ ବାହା ହବୁ।
କିଛି ନ ଜାଣି ନ ବୁଝି କାହିଁକି ଏମିତି ଜିଦ୍ କରୁଛ? ମୁଁ କେବଳ ତମକୁ ହିଁ ଭଲ ପାଉଛି, ଆଉ ଯଦି ବାହା ହେବି କେବଳ ତମକୁ, ନହେଲେ ନାହିଁ।
ସେମିତି କୁହନ୍ତୁନି। ରିୟା ବି ତ ଆପଣଙ୍କୁ ଭଲ ପାଉଥିଲା। ତା ଭଲ ପାଇବା ବିରୁଦ୍ଧରେ ମୁଁ କେମିତି ଠିଆ ହେବି? ସେ ଅଧିକାର ମୋର ନାହିଁ।
ଦିଦି, ତୁ ବିଶ୍ୱାସ କର।
ତୋ କଥାରେ ମୋର ଆଉ ବିଶ୍ୱାସ ବଦଳିବନି ରିୟା। ପ୍ଲିଜ ଆପଣ ମୋତେ ଭୁଲି ଯାଆନ୍ତୁ।
ଲୋକ ଭଲ ପାଇବା ପାଇଁ ବହୁତ କିଛି ଭୁଲି ଯାଉଛନ୍ତି, ହେଲେ ତମେ ମୋତେ ମୋ ଭଲ ପାଇବା ଭୁଲିଯିବା ପାଇଁ କହୁଛ? ସରି, ସେମିତି ହେଇପାରିବନି। ଆଉ ମୁଁ ଯଦି ରିୟାଙ୍କୁ ବାହା ହେବି ତାହେଲେ ଆମେ କେହି ବି ସୁଖରେ ରହିପାରିବୁନି।
ମୁଁ କହୁଛି ଆପଣ ସୁଖୀ ହେବେ, ସିଏ ବି।
ତୁ କୋଉ ସୁଖ କଥା କହୁଛୁ? ଯିଏ ମତେ କେବେ ବି ଭଲ ପାଇନାହାନ୍ତି ତାଙ୍କୁ ବାହା ହେଇ ମୁଁ ସୁଖୀ ହେବି?
ଠିକ୍ ଅଛି, ତମେ ଯଦି ତମ ନିଷ୍ପତ୍ତିରୁ ଓହରିବନି ତାହେଲେ ମୁଁ ବି ମୋ ନିଷ୍ପତ୍ତିରୁ ଟିକେ ବି ହଟିବିନି। ମୁଁ ଭଲ ଭାବରେ ଜାଣିଛି ଯେ ତମେ ମୋତେ ବହୁତ ଭଲ ପାଉଛ।
ମୋ ମନ ଗୋଟେ କଥା କହୁଛି ଆଉ ତମ ମୁହଁ ପୁରା ଓଲଟା କଥା କହୁଛି। ତମେ ଯେତେ ମନା କଲେ ବି ଏଇଟା ହିଁ ସତ।
ଦିଦି ପ୍ଲିଜ ମନା କରନି, ମତେ ବିଶ୍ୱାସ କର। ତମ ଦି ଜଣଙ୍କ ବାହାଘର ହେଲେ ସବୁଠୁ ବେଶୀ ଖୁସି ମୁଁ ହେବି।
ନିଜ ଭଲ ପାଇବାରେ ବଳି ଚଢ଼ି ଦେଇ ତୁ ଖୁସି ହବୁ ନା? ସେ ଦାୟିତ୍ୱଟା ମୋର, କାରଣ ମୁଁ ତ ବଡ଼ ଭଉଣୀ। ତମ ଦୁଇ ଜଣଙ୍କ ଖୁସି ଦେଖିଲେ ମୁଁ ଖୁସି ହେବି। ମୋ କଥା ରଖି ତମେ ଦି ଜଣ ରାଜି ହେଇଯାଅ। ୟା ପରେ ଯଦି ତମେ ଦି ଜଣ ମୋ କଥା ନ ଶୁଣ, ତାହେଲେ ମୋତେ ବାଧ୍ୟ ହୋଇ ଅନ୍ୟ କିଛି ନିଷ୍ପତ୍ତି ନେବାକୁ ପଡ଼ିବ।
ତମ ପାଇଁ ଏଇଟା।
ମୁଁ ଏବେ ଏଇଟା ନେଇପାରିବିନି, ପରେ ସମୟ ଆସିଲେ ମୁଁ ନିଶ୍ଚୟ ନେବି।
ମୁଁ ତମକୁ କେବେ ବି ସେଇ ଦୃଷ୍ଟିରେ ଦେଖିନି। ମୋ ମନରେ କେବଳ ପୂର୍ଣ୍ଣିମା ହିଁ ଅଛନ୍ତି।
ଦିଦିନର କର ଜଏ,
ମିଠା ମିଠା ତୋର ଜଏ, ଦିଦିନର
ବୁଝି ହୁଏ ନା କି ସୁଝି ହୁଏ ନା, ହୁଏ ନା। ସଜଣା ସଜଣା।
କ'ଣ ହେଇଛି? ଏମିତି କ'ଣ ମନେ ମନେ ହସୁଛ?
ଆରେ ଶ୍ଲୋକକୁ ସରପ୍ରାଇଜ ଦେଲା ପରେ ତା ଫେସ୍ରେ ଯେଉଁ ଏକ୍ସପ୍ରେସନ୍ ଥିଲା ନା, ସେଇଟା ଭାବିକି ହସ ଲାଗୁଛି। ସତରେ ଆଜି ମନଟା ଭାରି ହାଲକା ଲାଗୁଛି। ଝିଅ ଏମିତି ଜଣକୁ ଭଲ ପାଉଛି ଯାହାକୁ ବାପା ମା ବି ବହୁତ ପସନ୍ଦ କରନ୍ତି। ୟାଠୁ ବଡ଼ କଥା ଆଉ କ'ଣ ଅଛି କହିଲ? ହୁଁ ରେଖା, ମୁଁ କ'ଣ ଭାବିଛି କହିଲ? ବାହାଘରଟା ଗୋଟେ ଧୁମଧାମରେ ହେବ। ଆରେ ରାଜନ ମହାପାତ୍ର ଝିଅ ବାହାଘର ଛୋଟିଆ କଥା ନା କ'ଣ? ହଁ, ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ହେବ ନା କ'ଣ କହୁଛ?
ହଁ, କିନ୍ତୁ ରାଜନ, ତା ଆଗରୁ ମୋର ଗୋଟେ କଥା ଅଛି।
ଆରେ ଗୋଟେ କଥା କ'ଣ, ହଜାର କଥା କୁହ, ସବୁ ଶୁଣିବି।
ଆକ୍ଚୁଆଲି ପୂର୍ଣ୍ଣିମା ବାବଦରେ। ରାଜନ, ପୂର୍ଣ୍ଣିମା ତମ ବଡ଼ ଝିଅ। ରିୟା ବାହାଘର ପୂର୍ବରୁ ପୂର୍ଣ୍ଣିମା ବାହାଘର ହେବା ଉଚିତ। ରାଜନ, ତମେ ଯଦି ରିୟାକୁ ବି ଏ କଥା ପଚାରିବ ନା, ସିଏ ବି ସେୟା ହିଁ କହିବ।
ରେଖା, ମୁଁ ତୁମକୁ ଆଗରୁ ବି କହିଛି, ଏବେ ବି କହୁଛି, ଯଦି ତମେ ସେ ଝିଅ ବିଷୟରେ ମୋର ଇଚ୍ଛା କ'ଣ ପଚାରିବା ପାଇଁ ଚାହୁଁଛ, ତାହେଲେ ମୁଁ କହିବି ତାକୁ ମୁଁ ଏ ଘରୁ ବାହାର କରିଦେବି। ରେଖା, ମୁଁ ବୁଝିପାରୁନି ତମେ କାହିଁକି ଯେତେବେଳେ ବି ମୁଁ ଖୁସି ଥାଏ ତମେ ସେତିକି ବେଳେ ଏଇ କଥା। ଆରେ ରିୟାର ବାହାଘରକୁ ନେଇ ମୁଁ ଏତେ ଏକ୍ସାଇଟେଡ୍ ଅଛି, ଠିକ୍ ସେଇ ସମୟରେ ସେ ଝିଅର ନାଁ ନେଇକି ମୋ ମୁଡ୍ଟାକୁ ସ୍ପଏଲ୍ କରିଦେଉଛ। Please Rekha, don't do it again.
Rajan, Rajan, ତମେ ବାପା ହେଇ କେମିତି ନିଜକୁ ବୁଝାଉଛ ମୁଁ ଜାଣିନି, କିନ୍ତୁ ମା ହେଇ ସେ କଥାକୁ ମୁଁ ମାନିପାରୁନି। ବଡ଼ ଝିଅ ବସିଥାଉ ଥାଉ ସାନ ଝିଅକୁ ବାହା ଦେବା ଏମିତି କ'ଣ ହୁଏ?
Just moment, ଇଏ ବଡ଼ ସାନର ପ୍ରଶ୍ନ ଆସିଲା କୋଉଠୁ? ତମେ ବୋଧେ ଭୁଲି ଯାଉଛ ରେଖା, ମୋର ଗୋଟିଏ ବୋଲି ଝିଅ, ସିଏ ହେଉଛି ରିୟା।
ତା ମାନେ ପୂର୍ଣ୍ଣିମା ବାହାସାହା ନ ହେଇ ସାରା ଜୀବନ ଏ ଘରେ ପଡ଼ିକି ରହିବ? ରାଜନ, ତମେ ମାନ କି ନ ମାନ, ପୂର୍ଣ୍ଣିମା ତମ ଝିଅ, ତା ପ୍ରତି ତମର କିଛି କର୍ତ୍ତବ୍ୟ ଅଛି, ଦାୟିତ୍ୱ ବି ଅଛି।
ସେ ଝିଅର ବାହାଘର ସେତେବେଳେ ହେବ ଯେତେବେଳେ ମୁଁ ତାକୁ ଝିଅ ବୋଲି ମାନିବି। ମୁଁ ମାନିପାରିବିନି, ତମେ ଜାଣିଛ ଭଲ ଭାବେ, ମାନିପାରିବିନି ମୁଁ। ଆଉ ପ୍ଲିଜ୍ ପ୍ଲିଜ୍ ସେ ବିଷୟରେ ମୁଁ ଅଧିକା କିଛି ଆଲୋଚନା କରିବା ପାଇଁ ଚାହୁଁନି। That's it.
Rajan, ମୁଁ
ରେଖା, ଯଦି ତା ବିଷୟରେ ଆଉ କିଛି ବି କୁହ ନା, ମୁଁ ଏଠୁ ଚାଲିଯିବି।
ରାଜନ, ଏସବୁ କ'ଣ?
ମୁଁ ତୁମକୁ ଆଉ ଥରେ କହୁଛି, ତମେ ଯଦି ଚାହୁଁଛ ମୁଁ ଏଠି ରୁହେ, ତାହେଲେ ତା ବିଷୟରେ ମୋ ସାମ୍ନାରେ କହିବା ବନ୍ଦ କର।
ପୂର୍ଣ୍ଣିମା ଅନାଥିନୀ ନୁହେଁ, ତାର କେହି ନଥିଲେ ଜଗନ୍ନାଥ ଅଛନ୍ତି। ଠିକ୍ ଅଛି, ତା ବିଷୟରେ ତମର କିଛି ଭାବିବା ଦରକାର ନାହିଁ। ତାର ଯେତେବେଳେ ବାହାଘର ହବା କଥା ହବ। ଏ ବିଷୟରେ ମୁଁ ଆଉ କେବେ ବି ତମ ସହିତ କଥା ହେବିନି। କିନ୍ତୁ ମୋର ଗୋଟେ କଥା ତମକୁ ରଖିବାକୁ ପଡ଼ିବ। ରିୟା ବାହାଘରରେ ପୂର୍ଣ୍ଣିମା ଯାହା ଯାହା କରିବାକୁ ଚାହିଁବ ତମେ ତାକୁ କରିବାକୁ ଦବ।
ଠିକ୍ ଅଛି, ରିୟାର ଖୁସି ପାଇଁ ତମର ଏ କଥା ମୁଁ ରଖିବି। ତୋର ଯାହା ଇଚ୍ଛା ସେ କରୁ, କିନ୍ତୁ ହଁ, ଗୋଟେ କଥା ମନେ ରଖିବ, ସିଏ ଯେମିତି ମୋ ସାମ୍ନାକୁ କେବେ ବି ନ ଆସେ, ଆଉ ତା ପାଇଁ ଯେମିତି କୌଣସି ପ୍ରକାର ଅଶାନ୍ତି ନ ହୁଏ। ଆଉ ଯଦି ଅଶାନ୍ତି ହେଲା, ତାହେଲେ ସେଇ ମୁହୂର୍ତ୍ତରେ ମୁଁ ତାକୁ ଏ ଘରୁ ବିଦା କରିଦେବି।
କ୍ଷୀରଟା ତ ପିଇଦିଅ।
ପିଇବିନି ମୁଁ।
କ'ଣ କରୁଛୁ?
ନାଇଁ ମା, ଏଇ କପ୍ ରଖୁଥିଲି।
ପୂର୍ଣ୍ଣିମା, ତୁ ହଉଛୁ ମୋ ବଡ଼ ଝିଅ। ବଡ଼ ଝିଅ ଥାଉ ଥାଉ ସାନ ଝିଅର ବାହାଘର ହବ, ମୋତେ କାହିଁ ଜମା ବି ଭଲ ଲାଗୁନି।
ମା, ସେଥିରେ କ'ଣ ଅଛି? ସେଥିପାଇଁ ମୋର ଦୁଃଖ ନାହିଁ, ବରଂ ମୁଁ ଖୁସି ଯେ ମୋ ସାନ ଭଉଣୀ ବାହା ହେବ।
ଆଜି ପର୍ଯ୍ୟନ୍ତ ତୁ କୋଉଥିରେ ଖୁସି ନଥିଲୁ ଯେ ଏବେ ଦୁଃଖ କରିବୁ? ହେଲେ ରେଖା ଠିକ୍ କହୁଛି, ତୋ ଆଗରୁ ରିୟାର ବାହାଘର ହେଇଗଲେ ଆମେ ଦି ଜଣ ଖୁସି ହେଇପାରିବୁନି।
ତୋ ବାବାଙ୍କ ସାଙ୍ଗରେ ମୁଁ କଥା ହେଇଯାଇଛି। ରିୟାର ବାହାଘର ପୂର୍ବରୁ ହଉ କି ତା ସାଙ୍ଗରେ ହଉ, ତୋ ବାହାଘର ହବ। ପୂର୍ଣ୍ଣିମା, ରିୟାର ବାହାଘର ଯଦି ଶ୍ଲୋକ ସାଙ୍ଗରେ ଫାଇନାଲ ନ ହେଇଥାନ୍ତା ତାହେଲେ ଏ ବାହାଘର ମୁଁ ଭାଙ୍ଗି ଦେଇଥାନ୍ତି। ସତ କହୁଛି ମୁଁ। ଶ୍ଲୋକଟା ବହୁତ ଭଲ ପିଲା, ସେଇଥିପାଇଁ ଏ ବାହାଘର ଆଉ ଅଧିକା ଦିନ ଗଡ଼େଇବାକୁ ମୋର ଜମା ବି ଇଚ୍ଛା ନାହିଁ। ତୋ ବାବା ବି ଏ ବାହାଘରକୁ ନେଇ ବହୁତ ଏକ୍ସାଇଟେଡ୍ ଅଛନ୍ତି। ବାହାଘର ଗଡ଼େଇବା କଥା ତାଙ୍କୁ କହିହେବନି।
ରେଖା, ତୁ ଏତେ ଭାବନା, ଦେଖିବୁ, ସମୟ ସବୁ ସଜାଡ଼ିଦେବ। ରାଜନ ଦିନେ ନା ଦିନେ ପୂର୍ଣ୍ଣିମାକୁ ନିଜର କରିବ, ଆଉ ଗୋଟେ ଭଲ ପିଲା ଦେଖିକି ତା ବାହାଘର ବି କରିଦେବ।
ସବୁ ଅନିଷ୍ଟର ମୂଳ ହେଉଛି ଏଇ ପୂର୍ଣ୍ଣିମା। ଆରେ, ୟା ପ୍ରେମକୁ ନେଇକି ମୁଁ ରିୟା ମୁଣ୍ଡରେ ଥୋଇଦେଲି, କିଏ ତାକୁ ବି ମାନି ନେଉଛି?
ମୁଁ ଏବେ ଏ ବିଷୟରେ ଭାବୁନି ଜେଜେମା, ଏବେ କେବଳ ରିୟାର ବାହାଘର ବିଷୟରେ ଭାବୁଛି। ଆଗ ତା ବାହାଘର ଭଲରେ ଭଲରେ ହେଇଯାଉ, ତାପରେ ଯୋଉ କଥା। ତା ବାହାଘରର ସବୁ କାମ ମୁଁ ଦାୟିତ୍ୱ ନେଇ କରିବି।
ଖାଲି ଏତିକି ଧ୍ୟାନ ରଖିବୁ, ତୋ ବାବା ଯେମିତି ରାଗିବେନି, ବିରକ୍ତି ବି ହେବେନି, ହେଲା? ତୋ ବାବାଙ୍କ ସାଙ୍ଗରେ ମୁଁ କଥା ବି ହେଇଯାଇଛି। ରିୟା ବାହାଘରରେ ତୋର ଯାହା ଇଚ୍ଛା ତୁ ସେୟା କରିପାରିବୁ। ଆଉ ତୋ ବାବା ବି ପରମିସନ୍ ଦେଇଛନ୍ତି।
ସତରେ? ବାସ୍, ମୋର ଆଉ କିଛି ଦରକାର ନାହିଁ।
ସାର୍ ଆମ ବାହାଘର ପାଇଁ ରାଜି ହେଇଯାଇଛନ୍ତି।
ମୁଁ ଏବେ ବି ବିଶ୍ୱାସ କରିପାରୁନି, ମୁଁ ମୋ ଖୁସି ଆପଣଙ୍କ କଥାରେ ବୁଝେଇ ପାରୁନି।
ପୂର୍ଣ୍ଣିମା, ମୁଁ ଆଜି ଟିକେ ମୋ ମାମୁଁ ଘରକୁ ଯାଉଛି। ମାମୁଁଙ୍କର ବୟସ ହେଇଗଲାଣି, ତାଙ୍କ ଦେହ ବି ଭଲ ନାହିଁ। ଆମର ଗୁରୁଜନ ହେଉଛନ୍ତି ଆମ ମା ଆଉ ମୋ ମାମୁଁ ମାଇଁ। ସିଏ ଏଠିକି ଆସିବା ଅବସ୍ଥାରେ ବି ନାହାନ୍ତି। ସେଇଥିପାଇଁ ଭାବୁଥିଲି ଶ୍ଲୋକ ଆଉ ରିୟାର ଫଟୋ ନେଇ ତାଙ୍କଠୁ ଆଶୀର୍ବାଦ ନେଇକି ଆସିବି। ଆଉ ସେଠି ମୋର କିଛି ଆତ୍ମୀୟ ବି ଅଛନ୍ତି, ତାଙ୍କୁ ଦେଖା କରି ଜଣେଇ ଦେଇକି ଆସିବି। ଆଉ ମୋତେ ଆସିବାକୁ ବି କିଛି ଦିନ ଲାଗିଯିବ। ତୁ ଶୁଣୁ, ଜେଜେମା ପାଖରେ ରହିବୁ, ତାଙ୍କୁ ହେଲ୍ପ କରିବୁ। ଆଉ ମୁଁ ଆସିଲା ପରେ ଶ୍ଲୋକର ବାପା ମା ବି ଆସିବେ, ତାପରେ ତିଥି ଫିକ୍ସ କରିଦେବା।
ମା, ତମେ ନିଶ୍ଚିନ୍ତ ହେଇକି ଯାଅ, ଏଠିକା କଥା ମୁଁ ସମ୍ଭାଳି ନେବି।
ରେଖା, ଆଚ୍ଛା ତମମାନେ କ'ଣ ମୋତେ ପର କରିଦେଇଛ? ହଁ, ତୁ ମାମୁଁ ଘରକୁ ଯାଉଛୁ ହେଲେ ମୋତେ କ'ଣ ପାଇଁ କହିନୁ?
ଆରେ ଦିଦି, ମୁଁ ଗଲାବେଳେ ତୋତେ କହିଥାନ୍ତି ନା। ତା ଛଡ଼ା ତୋର ବି ତ ମାମୁଁ ଘର ସାଙ୍ଗରେ ପଡ଼ୁନି।
ସେଇଥିପାଇଁ ତ ମୁଁ ତାଙ୍କ ଦୁଆର ମାଡ଼େନି। ହଁ, ତାଙ୍କୁ ଜଣେଇଦେବୁ ଯେ ଏ ବାହାଘରଟା ମୋ ପାଇଁ ହେଉଛି। ତମମାନଙ୍କ ଭିତରେ ଗୋଟେ ଧାରଣା ରହିଯାଇଛି ଯେ ମୁଁ ତମମାନଙ୍କର ଭଲ ଚାହେଁନି, ହେଲେ ମୁଁ ତମମାନଙ୍କର କେତେ ଭଲ ଚାହେଁ ସେଇଟା ସମୟ ଆସିଲେ ତମମାନେ ସମସ୍ତେ ଜାଣିପାରିବ। ରିୟାର ବାହାଘରକୁ ନେଇକି ତମେମାନେ ସିନା ଖୁସି, ହେଲେ ମୋ ମନରେ ଆନନ୍ଦ ନାହିଁ।
ଆରେ ଏପଟେ କହୁଛୁ ଏ ବାହାଘର ତୋ ପାଇଁ ହେଉଛି, ପୁଣି କହୁଛୁ ତୋ ମନ ଆନନ୍ଦ ନାହିଁ।
ରିୟାର ବାହାଘରଟା ସିନା ମୋ ପାଇଁ ହେଉଛି, ହେଲେ ପୂର୍ଣ୍ଣିମା ତା ସାମ୍ନାରେ ତା ସାନ ଭଉଣୀର ଗୋଟେ ଭଲ ଜାଗାରେ ବାହାଘର ହେବ, ଏସବୁ କଥା ଦେଖିଲା ପରେ ତା ମନଟା କ'ଣ ହେଉଥିବ ଏ କଥା ଟିକେ ଭାବିଲେ। ପୂର୍ଣ୍ଣିମା, ଏଥିରେ ତୋର ବି ଦୋଷ ଅଛି। ଆରେ ତୋ ସାନ ଭଉଣୀଟା ହେଇକି ଏତେ ଭଲ ଜାଗାରେ ତା ଜୀବନସାଥୀଟା ବାଛି ନେଲା, ଆଉ ତୁ କ'ଣ ତୋ ପାଇଁ ଗୋଟେ ଜୀବନସାଥୀଟା ବାଛି ପାରିଲୁନି? ପୂର୍ଣ୍ଣିମା, ତୁ ମୁହଁ ପତି କାହିଁ ଛିଡ଼ା ହେଇଛୁ? ତୋର କିଏ ଅଛି କହୁନୁ? କାହାକୁ ତୁ ଭଲ ପାଉଛୁ?
ନାହିଁ, ମୋର ସେମିତି କେହି ନାହାନ୍ତି। ମା, ତମେ ଜିନିଷ ପ୍ୟାକ୍ କରିସାରିଲଣି ନା ମୁଁ କରିଦେବି?
ମୁଁ ସବୁ ପ୍ୟାକ୍ କରିଦେଇଛି, ତୁ ଖାଲି ବାହାଘର ଚିନ୍ତା କରେ, ହେଲା?
ହଁ, ମୁଁ ଏବେଠୁ ତାଲିକା କରିଦେଉଛି।
ଶ୍ଲୋକ, ତୁ କିଛି ଗୋଟେ ଝାମେଲା କରେ, ନହେଲେ ମୋର ପ୍ଲାନ୍ଟା ପୁରା ବର୍ବାଦ ହେଇଯିବ। ତୁ ମୁହଁ ପତି କାହିଁ ଛିଡ଼ା ହେଇଛୁ? ତୋର କିଏ ଅଛି କହୁନୁ? କାହାକୁ ତୁ ଭଲ ପାଉଛୁ?
ହେଇ, ନିଜକୁ କ'ଣ ବୋଲି ଭାବିଛ? ଏକ ଛତ୍ରବାଦୀ। ତମେ ଯାହା ବି କହିବ ସେଇଟା ବେଦରକାର। ପ୍ରେମଟାକୁ ଖେଳ ଘର ବୋଲି ଭାବିଛ ନା ମୋ ଭାବନାର କିଛି ଭ୍ୟାଲ୍ୟୁ ନାହିଁ ତମ ପାଖରେ?
ଧୀରେ, ପ୍ଲିଜ, ଆପଣ ଟିକେ ଶାନ୍ତ ହେବେ।
ୟାର, ଶାନ୍ତ ହେବାର ଅପସନ୍ ହିଁ ନାହିଁ ମୋ ପାଖରେ। ତମକୁ କ'ଣ ଲାଗୁଛି ତମେ ଏକୁଟିଆ ତମ ବାପାଙ୍କୁ ଭୟ କରୁଛ, ଭକ୍ତି କରୁଛ? ହଁ, ମୁଁ ବି ଭକ୍ତି କରୁଛି, କିନ୍ତୁ ତମ ବାପାଙ୍କୁ ଭୟ କରୁନି। ଏତେ ଦିନ ଧରିକି ମୁଁ ତମକୁ ଅପେକ୍ଷା କରିଛି, ଫାଇନାଲି ତମ ଭଲ ପାଇବାକୁ ଆକ୍ସେପ୍ଟ କରିଛ। ହଠାତ୍ ଏମିତି କ'ଣ ହେଇଗଲା? ତମେ ମୋ ସହିତ ଏମିତି ବିହେଭ୍ କରୁଛ ଯେମିତି ଆମ ଦି ଜଣଙ୍କ ଭିତରେ କିଛି ସମ୍ପର୍କ ହିଁ ନଥିଲା। ଶୁଣ, ଆମ ପ୍ରେମଟା ହୁଏତ ତମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ମୋ ପାଇଁ ଏ ପ୍ରେମଟା ହିଁ ସବୁକିଛି। ବୁଝିସାରିଛି ମୁଁ, ତମେ ଯାହା ବି କହୁଛ, ଯାହା ବି କରୁଛ, ତମେ ନିଜେ ବି ବୁଝିନ। କିନ୍ତୁ ସରି, ଏଇଟା ମୋ ଭଲ ପାଇବାର ପ୍ରତିଦାନ ନୁହେଁ। କାନ୍ଦୁଛ ତମେ? କାହା ପାଇଁ କାନ୍ଦୁଛ? ବାପାଙ୍କ ପାଇଁ? ମତେ ତ ଲାଗୁନି। ତମ ପ୍ରତି ବୁନ୍ଦା ଲୁହ କ'ଣ କହୁଛି ଜାଣିଛ? I love you, Shlok. I love you so much. I love you, I love you, I love.
Please ଚୁପ୍ କରନ୍ତୁ, ପ୍ଲିଜ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ